ବଢ଼ୁଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ସୀମାରେ ଓଡ଼ିଶା ପ୍ରଶାସନ ପୋତିଥିବା ପତାକାକୁ ପୋଡ଼ି ଦେଇଛନ୍ତି ଆନ୍ଧ୍ର ବାସିନ୍ଦା। ଫଳରେ ସୀମା ବିବାଦ ସମାଧାନ ବଦଳରେ ଅଧିକ ବଢ଼ିବା ଲାଗିଛି। ସୀମାର ସ୍ଥିତି ପରଖିବାକୁ ଗତକାଲି ସୀମାରେ ପହଞ୍ଚିଥିଲେ କୋରାପୁଟ ଜିଲ୍ଲାର ଲୋକପ୍ରତିନିଧି। ସେମାନେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସମାଧାନ ପାଇଁ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ ଖିରସାନୀଙ୍କ ସମେତ ସମ୍ବାଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରମୁଖ ସୀମାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଏବଂ ଜାମୁଗୁଡ଼ା ଗାଁ ଲୋକଙ୍କ ସହିତ ଆଲୋଚନା ହୋଇଛି। ସୀମା ବିବାଦର ସମାଧାନ ପୂର୍ବରୁ ସମ୍ବାଇ ପଞ୍ଚାୟତର 30 ଖଣ୍ଡ ଗାଁ ଲୋକଙ୍କର ମେଳି କରିଥିଲେ। ସୀମାରେ ଶାନ୍ତି ଏବଂ ବିବାଦ ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ତେବେ ଲୋକ ପ୍ରତିନିଧିଙ୍କ ସୀମା ଗସ୍ତ ପରେ ଆନ୍ଧ୍ର ଲୋକଙ୍କର ଦାଦାଗିରି ବିବାଦକୁ ଆହୁରି ବଢ଼ାଇ ଦେଇଛି।
ଏହାଦ୍ୱାରା ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଆମେ ଗୋଟେ ସବୁ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିବାକୁ ଚାହୁଁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ବାଉଣ୍ଡ୍ରିର ସେମାନେ ପରିଚୟ ଦେଇପାରୁନାହାନ୍ତି, ଆମ ଅଞ୍ଚଳର ଲୋକ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଚାଷ କରୁଛନ୍ତି ଦୀର୍ଘ ସ୍ୱାଧୀନତା ପରଠାରୁ, ତା ଉପରେ ସେମାନେ ତାଙ୍କର ବଜାୟ ରଖନ୍ତୁ।